ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଜାତୀୟ ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କର ଇସ୍ତଫା ଘୋଷଣା। ମୁମ୍ବାଇରେ ଆତ୍ମକଥା ଉନ୍ମୋଚନ ଅବସରରେ ଶରଦ ପାୱାର ଏନେଇ ଘୋଷଣା କରିଛନ୍ତି। ପଲିଟିକ୍ସରେ ନିପୁଣ 82 ବର୍ଷୀୟ ଶରଦ ପାୱାର ଏମିତି ଏକ ସମୟରେ ଇସ୍ତଫା ଘୋଷଣା କରିଛନ୍ତି, ଯେତେବେଳେ ଏନସିପି ଦଳ ଭାଙ୍ଗିଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା।
साहेब, सगळ्या कार्यकर्त्याचा आपण ऐकावं ही विनंती आहे. साहेब, आपण अध्यक्ष राहावं ही सगळ्या कार्यकर्त्याची भावना आहे आणि ती भावना आपण ऐकावी साहेब, ही विनंती आहे.
ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଅନେକ ବିଧାୟକଙ୍କ ସହିତ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଶରଦ ପାୱାର ଇସ୍ତଫା ଘୋଷଣା କରିଛନ୍ତି। 1999ରେ ଏନସିପି ଗଠନଠାରୁ ଶରଦ ପାୱାର ଏପର୍ଯ୍ୟନ୍ତ 24 ଥର ଧରି ଅଧ୍ୟକ୍ଷ ରହିଥିଲେ। ଶରଦ କହିଛନ୍ତି, ଅନେକ ବର୍ଷ ଧରି ମୁଁ ଦଳର ନେତୃତ୍ୱ ନେବାର ସୁଯୋଗ ପାଇଛି, ଏବେ ଆଉ କିଏ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି ଶରଦ।
साहेब, अध्यक्ष आपणच राहावं.
ଏବେ ଦଳର ନେତା ନିର୍ଣ୍ଣୟ କରିବ କିଏ ଏନସିପି ଅଧ୍ୟକ୍ଷ ହେବ। ଏବଂ 2022ରେ ଶରଦ ପାୱାର 4 ବର୍ଷ ପାଇଁ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାବେଳେ ଏବେ କିଏ ଧରିବ ଏନସିପି ଦଳର ମଙ୍ଗ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶରଦ ପାୱାର ଇସ୍ତଫା ଦେବା ଘୋଷଣା କରିବା ମାତ୍ରେ ଉପସ୍ଥିତ ଥିବା ଦଳୀୟ କର୍ମୀମାନେ ନାରାବାଜି କରିଥିଲେ, ନିଷ୍ପତ୍ତି ବଦଳିବାକୁ ଅପିଲ କରିଥିଲେ। କାର୍ଯ୍ୟକ୍ରମରେ ଅଜିତ ପାୱାର କହିଥିଲେ, ଆମେ ସମସ୍ତେ ପରିବାରର ସଦସ୍ୟ ଏବଂ ଦଳୀୟ ନେତା ଏକାଠି ବସି କର୍ମୀଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଶରଦ ପାୱାର କର୍ମୀଙ୍କ ଭାବନାକୁ ନଜରରେ ରଖି ନିର୍ଣ୍ଣୟ ନେବେ ବୋଲି ଅଜିତ ପାୱାର କହିଥିଲେ।
आणि इतकी वर्ष संधी मिळाल्याच्या नंतर आणखी उभं करण्याच्या संबंधीची भूमिका मी तरी कधी घेणार नाही. आणि त्यामुळं तुम्हाला अस्वस्थता कदाचित वाटेल, पण मी राष्ट्रवादी काँग्रेस पक्षाच्या अध्यक्षपदावरून निवृत्त व्हायचा निर्णय आज घेतलेला आहे.
ନିଗମାନନ୍ଦ ପୃଷ୍ଟି ଅଛନ୍ତି, ପ୍ରମେୟର ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ନୂଆଦିଲ୍ଲୀରୁ। ନିଗମାନନ୍ଦ, ଯେମିତି ଭାବରେ ଶରଦ ପାୱାର ଏଭଳି ଏକ ଘୋଷଣା କରିଛନ୍ତି, ବୋଧ ହୁଏ ଲାଗୁଛି ଯେମିତି ଯେଉଁ ସ୍ଥିତି ଦେଇକି ବର୍ତ୍ତମାନ ଦଳରେ ଅଛି, ଗୋଟେ ପ୍ରକାର ଝଡ଼ କହିଲେ କିଛି ଅତ୍ୟୁକ୍ତି ହେବନି। ବୋଧ ହୁଏ ଗୋଟେ ପ୍ରକାର ବାଧ୍ୟବାଧକତା, ଗୋଟେ ପ୍ରକାର ଚାପ, କାରଣ ଅନ୍ୟ କିଛି ହେଲେ ଅଜିତ ପାୱାରଙ୍କୁ ରଖିବା ବୋଧ ହୁଏ ସମ୍ଭବ ନୁହେଁ।
ଦେଖନ୍ତୁ, ଯୋଉ ଶରଦ ପାୱାରଙ୍କର ଇସ୍ତଫା ନେଇ ଯୋଉ ସ୍ଥିତି ସୃଷ୍ଟି ହୋଇଛି, କୁହାଯାଉଛି ହୁଏତ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ବି ହୋଇପାରିଥାଏ। କାହିଁକି ଯାହା ଏନସିପିରେ ବର୍ତ୍ତମାନ ଯୋଉଭଳି ଭାବରେ କାର୍ଯ୍ୟକଳାପ ଚାଲିଛି ତାକୁ ଦେଖିବାକୁ ପଡିବ। ଗୋଟେ ପକ୍ଷରେ ତାଙ୍କ ଝିଅ ରହିଛନ୍ତି, ଅନ୍ୟ ପକ୍ଷରେ ବିରୋଧୀ ଦଳ ନେତା ସେ ବି ରହିଛନ୍ତି।
ସୁପ୍ରିୟା ସୁଲେ, ଆଜ୍ଞା।
ଏସବୁ ଭିତରେ ଦଳ ଭିତରେ ଯୋଉ କନ୍ଦଳ ଚାଲିଛି, ତାଙ୍କୁ ଅଜିତ ପାୱାରଙ୍କୁ ନେଇ ଯୋଉ କନ୍ଦଳ ଚାଲିଛି, ମଝିରେ ଜଣାଯାଉଥିଲା ଯେ ଅଜିତ ପାୱାର ବିଜେପିର ସଂସ୍ପର୍ଶରେ ଅଛନ୍ତି। ଶରଦ ପାୱାର ଏ ନେଇକରି ଖୁସି ନଥିଲେ, କାହିଁ ଦଳ ଭିତରେ ଯୋଉ କନ୍ଦଳ ଚାଲିଛି ସେ ଚାହୁଁଛନ୍ତି ଏଟାକୁ କିଭଳି ଭାବରେ ସମାଧାନ କରିହେବ। ଆମେ ଦେଖିଥିଲେ ଯେତେବେଳେ ବିଜେପି ଫଡନବୀସ ସରକାର ଗଠନ କରିଥିଲେ, ସେତେବେଳେ ବି ଅଜିତ ପାୱାର ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ତାପରେ ଶରଦ ପାୱାର ଏ ଘଟଣାକୁ ପୁରା ଭାବରେ କିଭଳି ଭାବରେ ହ୍ୟାଣ୍ଡଲ କରିଥିଲେ, ଯାହାଫଳରେ ଅଜିତ ପାୱାର ସରକାର ଇସ୍ତଫା ଦେଲେ, ପୁଣି ଥରେ ଏନସିପି କୁ ଆସିଲେ ଏବଂ ଏନସିପି ସେଠି ମହାଗଠବନ୍ଧନ ଗୋଟେ କଲା ସେଠି। କିନ୍ତୁ ବର୍ତ୍ତମାନ ଯୋଉଭଳି ସ୍ଥିତି ସୃଷ୍ଟି ହୋଇଛି ତାହା ଶରଦ ପାୱାରଙ୍କୁ ବି ଠିକ ଲାଗୁନାହିଁ। ଦଳ ଭିତରେ ଯୋଉ କନ୍ଦଳ ସୃଷ୍ଟି ହୋଇଛି, କାରଣ ଆଗାମୀ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଅଛି, ଏ ମଧ୍ୟରେ ଏନସିପି କଣ କରିବ ସେ ନେଇକରି ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ ସେ ବୋଧହୁଏ ପ୍ରାୟ ଏନସିପି ଶରଦ ପାୱାର ଇସ୍ତଫା ଦେଇ ଦଳ ଭିତରେ ଯୋଉ।
ନାଇଁ, ପ୍ରକୃତରେ ନିଗମାନନ୍ଦ, ଏଇଠି ଗୋଟେ ବଡ଼ କଥା, କାରଣ ସୁପ୍ରିୟା ସୁଲେ ଏବଂ ନା ଅଜିତ ପାୱାର, ଏକୁ ନେଇକି ଗୋଟେ ନିଶ୍ଚିତ ଭାବରେ ରହିବ ଏବଂ ଅଜିତ ପାୱାର ବିଜେପିକୁ ଯାଇପାରନ୍ତି, ଏମିତି ଗୋଟେ କିଛି ଇଙ୍ଗିତ ସୁପ୍ରିୟା ସୁଲେ ହିଁ ନିଜେ ଦେଇଥିଲେ। ତେଣୁ ଏକୁ ନେଇକି ଆଗକୁ କ'ଣ ହବ ସମସ୍ତଙ୍କ ନଜର ତ ରହିବ, କିନ୍ତୁ ଇଏ ଗୋଟେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଏନସିପି ପାଇଁ। ଏବଂ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଏନସିପି ତାର ଦବଦବା ରଖିଛି ବା ଯେଉଁଭଳି ଭାବରେ ସରକାରରେ ଅଛି ଏବଂ ବହୁତ ଅନେକ କିଛି ଇଙ୍ଗିତ ମଧ୍ୟ ଶରଦ ପାୱାର ଆଗରୁ ଦେଇ ସାରିଛନ୍ତି ଯେ ସେ କଂଗ୍ରେସ ସହିତ ରହିବେ କି ନାହିଁ, ମହାବିକାଶ ଆଗାଡ଼ି ଆଗକୁ ରହିବ କି ନାହିଁ। ତେଣୁ ଏକୁ ନେଇକି ବହୁତ ଆଗକୁ ନଜର ରଖିବାକୁ ପଡ଼ିବ ଆମ ସମସ୍ତଙ୍କୁ ଯେ ପ୍ରକୃତରେ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣଙ୍କ ସବୁ ସୂଚନା ପାଇଁ।
ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଶରଦ ପାୱାର ଚାରି ଚାରି ଥର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦଠାରୁ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଅନେକ ଦାୟିତ୍ୱ ସମ୍ଭାଳିଛନ୍ତି। 1967ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ। 1978ରୁ 1980, 1983ରୁ 1991 ଏବଂ 1993ରୁ 1995 ପର୍ଯ୍ୟନ୍ତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିଲେ ଶରଦ ପାୱାର। ଶରଦ ପାୱାର ଲୋକସଭା ପାଇଁ 6 ଥର ସାଂସଦ ନିର୍ବାଚିତ ହେବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ବି ସମ୍ଭାଳିଛନ୍ତି। ନରସିଂହ ରାଓ ସରକାରରେ ସେ ରକ୍ଷାମନ୍ତ୍ରୀ ଥିଲେ। 1999 ମସିହାରେ କଂଗ୍ରେସଠାରୁ ଅଲଗା ହୋଇ ଶରଦ ପାୱାର ଏନସିପି ଗଢ଼ିଥିଲେ। କେବଳ ରାଜନୀତି ନୁହେଁ, କ୍ରିକେଟ ସହିତ ମଧ୍ୟ ତାଙ୍କର ସମ୍ପର୍କ ନିବିଡ଼। 2005ରୁ 2008 ପର୍ଯ୍ୟନ୍ତ ବିସିସିଆଇର ଅଧ୍ୟକ୍ଷ ଏବଂ 2010ରୁ 2012 ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଧ୍ୟକ୍ଷ ରହିଛନ୍ତି ଶରଦ ପାୱାର।
ମହାରାଷ୍ଟ୍ର ରାଜନୀତିର ସବୁଠାରୁ ବଡ଼ ଚେହେରା ହେଉଛନ୍ତି ଶରଦ ପାୱାର। ମହାରାଷ୍ଟ୍ର ଆଘାଡ଼ି ସରକାରରେ ଶରଦ ପାୱାରଙ୍କର ବଡ଼ ଭୂମିକା ରହିଥିଲା।